ମୁଁ ଆମ ଗ୍ରାମ ପଞ୍ଚାୟତ ମରିଚପୁର ବସ୍ ଷ୍ଟାଣ୍ଡରେ ଅଛି। ମରିଚପୁର ବସ୍ ଷ୍ଟାଣ୍ଡ। ଏଇଠି ଆପଣଙ୍କୁ କଟକ, ପାରାଦୀପ, ଭୁବନେଶ୍ୱର ସବୁ ଜାଗାକୁ ବସ୍ ମିଳିପାରିବ। ଆପଣ ଦେଖିପାରୁଥିବେ, ବସ୍ଟି ଏବେ ଷ୍ଟାଣ୍ଡରେ ଅଛି। ମହାବୀର, ପାରାଦୀପ, କୁଜଙ୍ଗ, ରାହାମା, ଜଗତସିଂହପୁର ବସ୍। ଏବେ ଆମେ ଆମ ଗାଁ ଆଡ଼େ ଯାଉଛୁ। ଗାଁର ପରିବେଶ ସ୍ୱତନ୍ତ୍ର, ଅଲଗା। ବହୁତ ଦିନ ପରେ ମୁଁ ଆଜି ଗାଁକୁ ଆସିଛି। ଆପଣ ଦେଖିପାରୁଥିବେ ଗାଁର ପରିବେଶ। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଖୁବ୍ ସୁନ୍ଦର ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଆଣ୍ଡ ଶ୍ରିୟା ଲାଇଫଷ୍ଟାଇଲକୁ। ମୁଁ ଆଶା କରେ ଆପଣମାନେ ସେଇ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୋର ଥାର୍ଡ଼ ଭିଡ଼ିଓ। ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ ମୋ ପରିଚୟ ଦେଇସାରିଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ମା ବନ୍ଦରୀଙ୍କ ପୀଠରେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ମାଆଙ୍କ ମନ୍ଦିର, ଦେବୀ ନଦୀର ଲାଷ୍ଟ ଏବଂ ମାଆଙ୍କ ପୀଠ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଜାଗାଟିଏ, ଆପଣ ଦେଖିପାରୁଥିବେ। ଏବେ ଯିବା ଭିତରକୁ। ଏବେ ଆମେ ପହଞ୍ଚି ସାରିଛୁ ଆମ ଗାଁ। ଗାଁରେ ପଶୁ ପଶୁ ଲେଫ୍ଟ ସାଇଡ଼୍ ମା ଦୁଲାଦେଇଙ୍କ ମନ୍ଦିର। ଆମେ ଅଲରେଡ଼ି ଗାଁ ଭିତରେ ଏଣ୍ଟ୍ରି କରିଛୁ। ଗାଁର ପରିବେଶ ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଦୁଇ ସାଇଡ଼ରେ ଘର ସବୁ ଅଛି ଏବଂ ମଝିରେ ରୋଡ଼ଟି।
କାଗଜ।
ଛୋଟ ପିଲାମାନେ ସ୍କୁଲରୁ ଆସୁଛନ୍ତି। କୁଆଡ଼େ ବାହାରିଲୁ? ମଇଁଷି ଯିବୁ? ହଁ, ହଉ, ଚାଲ, ଜୋର ଟିକେ ଚଲା। ଆପଣମାନେ ଦେଖିପାରୁଥିବେ ଗାଁର ଦୃଶ୍ୟ। ଏବେ ସମୟ 4ଟା ହେଲା, ପିଲାମାନେ ସ୍କୁଲରୁ ଆସୁଛନ୍ତି। ଇଏ ଆମ କ୍ଲବ ଘର।
ଦିଲ୍ଲୀ ଦିଟା ଆଣିଆ ଇଏ ସଫଲ।
ଜନ ଦୁଲିଆ। ବାବୁ ଆମର ବସିଛନ୍ତି। ବାପା, ମୋ ବାପା ବୋଧେ ଟିକେ କାମ ସାରିଦେଇଛି। ଆଉ କ'ଣ ଖୋଲିଲୁ? ମୁଁ ଆସଉ ଯାଆନ୍ତୁ ସିଆଡ଼େ ଟିକେ ସେ ମୁଣ୍ଡକୁ। ବଇତା ଇଏ ସଫଲ ଦେବା। ମୋ ବନ୍ଧୁ ଚଲାଉଛନ୍ତି ଗାଡ଼ି, ମୁଁ ବସିଛି ପଛରେ, ସୁଟ୍ କରୁଛି। ସୁନ୍ଦର ପରିବେଶ ଗାଁର, ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ। ମାଙ୍କ ମନ୍ଦିର। ଅଙ୍ଗନବାଡ଼ି କେନ୍ଦ୍ର। ଜେଜେ ନମସ୍କାର। ଆମ ଗାଁର ଶେଷ ମୁଣ୍ଡ, ଶେଷ ମୁଣ୍ଡରେ ରେଡ଼୍ କ୍ରସ୍ ଘର ଅଛି, ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ। ରିପେୟାର ହେଇନି, ବହୁତ ପୁରୁଣା ଘର। ପଟେ ବାବା ଅବଧୂତଙ୍କ ମଠ। ଆମେ ତା ଭିତରକୁ ଯିବା ଏବଂ ଦେଖିବା କ'ଣ କ'ଣ ଅଛି ସବୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଚାଲନ୍ତୁ ମଠର ଭିତରକୁ ଯିବା, ଦେଖିବା ଆଉ କ'ଣ ସବୁ ଅଛି। ବାବା ଧବଳେଶ୍ୱରଙ୍କ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର। ଅବଧୂତଙ୍କ ରୋଷଗୃହ। ଯଜ୍ଞ ମଣ୍ଡପ। ବାବା ଅବଧୂତ ଗାଦି ବ୍ରହ୍ମ ଏହି ସ୍ଥାନରେ ବିରାଜମାନ। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ସୁନ୍ଦର ଲାଗୁଛି ପରିବେଶ, ଶାନ୍ତ, ବହୁତ ଶାନ୍ତ ଲାଗୁଛି। ଇଏ ହେଉଛି ଯଜ୍ଞ ମଣ୍ଡପ। ମୁଁ ଟିକେ ଆପଣଙ୍କୁ ଭିତରୁ ବୁଲେଇକି ଦେଖେଇଦେବି। ଆମେ ଏବେ ଆମ ସ୍କୁଲ ଆଡ଼େ ଯାଉଛୁ। ମୁଁ ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ ମୁଁ କେଉଁ ସ୍କୁଲରେ ପଢ଼ୁଥିଲି। ମହାମହିମା ହାଇସ୍କୁଲ, ଧନୁହର ବେଲାରୀ। ଏପଟେ ସବୁ ନଡ଼ିଆ ଗଛ ଲାଗିଛି। ଦେଖନ୍ତୁ ଗେଟ୍ଟି କେତେ ସୁନ୍ଦର ହେଇଛି। ମହାମହିମା ଉଚ୍ଚ ବିଦ୍ୟାଳୟ, ଧନୁହର ବେଲାରୀ। ଏବେ ଗେଟ୍ ବନ୍ଦ ଅଛି। ନିଶ୍ଚିନ୍ତ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇଥାନ୍ତି, କିନ୍ତୁ ଗେଟ୍ ବନ୍ଦ ଅଛି, ଯାଇ ହେଉନି। ମୁଁ ଏବେ ଏଇ ବାହାର ପଟୁ ଟିକେ ଦେଖେଇଦେବି ଆପଣଙ୍କୁ।
ଆମ ଟାଇଗର।
ଟାଇଗର ୱିଥ୍ କ୍ଲବ୍, ଆମ କ୍ଲବ୍ ଘର। ଏବେ ଆମେ ଯାଉଛୁ ବନ୍ଦର। ଆପଣମାନେ ନିଶ୍ଚିନ୍ତ ଦେଖିବେ ମା ବନ୍ଦରେଇଙ୍କ ପୀଠ। ଧନୁହର ବେଲାରୀ ଠାରୁ 1.5 କିଲୋମିଟର ଭିତରେ ହେବ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ମାଙ୍କ ମନ୍ଦିର ଏବଂ ଦେଖିପାରୁଥିବେ ମା ବନ୍ଦେରେଇଙ୍କ ଗେଟ୍, ବହୁତ ସୁନ୍ଦର ହେଇଛି ଗେଟ୍ଟି। ଆମେ ଏବେ ଯିବା ବନ୍ଦର ଗାଁ ଭିତରକୁ। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ମାଙ୍କ ମନ୍ଦିର। ମା ଏଇଠାରେ ହିଁ ପ୍ରଥମେ ପୂଜା ପାଉଥିଲେ। ଏଇଠାରେ ହିଁ ମା ପ୍ରଥମେ ପୂଜା ପାଉଥିଲେ।
ଉତ୍ତରରୁ ଆଣି କହିଲେ ହାତୀ, ଦକ୍ଷିଣ ଦିଗରୁ ଆଣିଲା ପରେ ଭଗବାନ କହିଲେ
ହଁ,
ଦକ୍ଷିଣ
ଯାହା କରିବେ ଆଉ ତାଙ୍କ ଛଡ଼ା
କଣ କରିବ? ମୁଁ ଠାକୁରଙ୍କୁ ତୁ କଣ କରିବୁ? ଉପାୟ କଣ? ଠାକୁର ସବୁ ରଖ, ତୁ ଯଜ୍ଞ ବଳି ଥରେ ଆଇଲେ ଗୋଟେ ଚରୁବନ ଟିକେ ନବୁ।
ହଁ, ମୁଁ ଆସିବି ଯଜ୍ଞ ବେଳକୁ ଆଉ।
ତୁ ଯଜ୍ଞ ବେଳକୁ ଆସି ଚରୁବନ ଟିକେ ନେ। ଯଜ୍ଞ ତମ ଯୋଉ ଟାଇମ୍ କହା ଜାଣିଥିବୁ।
ହଁ।
ତୁ ବୁଧବାର ଦିନ ଆସିବୁ, ମୋରି ପାଖରୁ ନେବୁ। ତୁ ପ୍ରଥମ ଚରୁବନଟା ଯଜ୍ଞ ରୋଷେଇ ହେଇ ତୁ ମାଆଙ୍କ ପାଖକୁ ଆସିବୁ। କାଳୀ ମରା ହବ, କାଳୀ ମରା ହେଲେ ସେ ପ୍ରସାଦ ନେଇକି ଟିକେ ଖା, ଦେଖ କଣ ଠାକୁର ବରାଦ। ସବୁ କଥା ସେ ମାଲିକର ବରାଦ, କଣ କରିବା ବିଷୟଟି ସବୁ ସେ ମାଲିକର ବରାଦ।
ସବୁ ସବୁ କଣ କରିବା ନନା?
ଆମର କଣ ହାତର କଥା ଆମେ କରିଦେବା?
ହଁ। ଶେଷ ମୁଣ୍ଡ ଏଣ୍ଡ ଆମ ଗାଁ ଏଇଠୁ ସରୁଛି। ଆପଣମାନେ ଦେଖିପାରୁଥିବେ ଦେବୀ ନଦୀ ବହିଯାଇଛି। ଏବେ ବସିଛନ୍ତି ସବୁ ସେପାରିକି ଯିବା ପାଇଁ ପିଲାମାନେ, ଆପଣ ଦେଖିପାରୁଥିବେ ବସିଛନ୍ତି ସବୁ ପିଲାମାନେ ଯିବା ପାଇଁ ସେପାରିକି।